ବିଜେଡିର ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ହୋଇଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ରଙ୍କ ନାଁ ନବୀନ ନିବାସରେ ଘୋଷଣା କରିଛନ୍ତି। ଦଳ ପ୍ରତି ନରେନ୍ଦ୍ରଙ୍କ ଆନୁଗତ୍ୟ ଶେଷରେ ତାଙ୍କୁ ଏହି ସୁଯୋଗ ଦେଇଛି ବୋଲି ଚର୍ଚ୍ଚା ହେଉଛି।
ସସ୍ପେନ୍ସର ଅବସାନ, ନରେନ୍ଦ୍ର ସ୍ୱାଇଁ ହେବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନରେନ୍ଦ୍ରଙ୍କ ନାଁରେ ମୋହର ମାରିଛନ୍ତି। ନରେନ୍ଦ୍ର ହେଉଛନ୍ତି ବିଜେଡିର ଜଣେ ନୀରବ କର୍ମୀ, କେବେ ହେଲେ ମଞ୍ଚକୁ ଆସନ୍ତି ନାହିଁ। ଦଳର ଛୋଟମୋଟ କାମଠାରୁ ଆରମ୍ଭ କରି ଦଳୀୟ ଅଫିସ ଚାର୍ଜରେ ରହିଛନ୍ତି ନରେନ୍ଦ୍ର। ପ୍ରତି ରାଜ୍ୟସଭା ନିର୍ବାଚନ ବେଳକୁ ତାଙ୍କ ନାଁ ଉଠେ, କିନ୍ତୁ ଦଳ ପ୍ରତି ତାଙ୍କର ଏ ଆନୁଗତ୍ୟର ରିୱାର୍ଡ ଏଥର ଦେଇଛନ୍ତି ନବୀନ।
ନବୀନ ତ ଦଳର ସଭାପତି, ସେ ଦଳର ସଭାପତି ଥିଲା ପରେ ତାଙ୍କ ପ୍ରତି ଆନୁଗତ୍ୟ ରହିଲା, କାରଣ ସେ ତ ଆଉ ତ ଅନ୍ୟ କେହି ନାହାନ୍ତି ପାର୍ଟି ଚଳାଇବା ପାଇଁ। ସେ ସବୁ କଥା ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣୁଛନ୍ତି, ସମସ୍ତ ମନ କଥା ଜାଣୁଛନ୍ତି, କାହାର ତାକତ କେତେ, କାହାର କାପାସିଟି କେତେ, ଏସବୁ ତ ବୁଝୁଛନ୍ତି, ସେଇ ଅନୁସାରେ ଦାୟିତ୍ୱ ଦେଉଛନ୍ତି।
ଶ୍ରୀଯୁକ୍ତ ନରେନ୍ଦ୍ର ସ୍ୱାଇଁଙ୍କ ମନୋନୟନ ଓଡ଼ିଶାର ବିଜୁ ଜନତା ଦଳ ସବୁ କର୍ମୀଙ୍କ ମନରେ ଆନନ୍ଦ ଦେଖାଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବର୍ଷିଆନ ବହୁଦିନ ଧରି ଦଳରେ କାମ କରୁଥିବା ବ୍ୟକ୍ତିଙ୍କୁ ମନୋନୀତ କରିଥିବାରୁ ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ସଭାପତି ଚାହିଁଲେ ଯେ ଏମିତି ଜଣକୁ ପଠେଇବେ ଯିଏ ଦଳ ପାଇଁ ଅନେକ ଦିନ ହେଲା କାମ କରିଛି ଏବଂ ତାଙ୍କର ପାଇଁ ସେଠି ରହି ଅନ୍ୟ ଯେଉଁ ସଦସ୍ୟମାନେ ବିଜେଡ଼ିରେ ଅଛନ୍ତି ଲୋକସଭା ରାଜ୍ୟସଭା, ସେମାନଙ୍କ ବିଷୟରେ ଖବର ମଧ୍ୟ ଠିକ୍ ଭାବରେ ଦେବ।
ସିପିଆଇରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନରେନ୍ଦ୍ର ପରେ ଜନତା ଦଳରେ ଥିଲେ। ଜନତା ଦଳରେ ବି ସମ୍ପାଦକ ଥିଲେ। ପରେ ବିଜେଡିରେ ମିଶିବା ପରେ ଦଳର ସାଧାରଣ ସମ୍ପାଦକ ହେବା ସହ ବିହନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଏବେ ଦଳର ସାଧାରଣ ସମ୍ପାଦକ ଏବଂ ଓଟିଡିସିର ଅଧ୍ୟକ୍ଷ ବି ଅଛନ୍ତି। କ୍ୟାମେରା ପର୍ସନ ଅଯୋଧ୍ୟା ଓମକାରଙ୍କ ସହ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ସତ୍ୟଜିତ ମିଶ୍ର, ଓଟିଭି।